ଯୋଗ୍ୟ ହିତାଧିକାରୀଙ୍କୁ ମିଳୁନି ପ୍ରଧାନମନ୍ତ୍ରୀ ଆବାସ, ଚାଷୀଙ୍କୁ ମିଳୁନି 2021ର ଫସଲବୀମା ଟଙ୍କା। ବିଭିନ୍ନ ବିଭାଗର ଦୁର୍ନୀତି ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି। ଦାବି ନ ଶୁଣିଲେ ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ ଧମକ। ବିଭିନ୍ନ ଦାବି ନେଇ ରାଜରାସ୍ତାକୁ ଓହ୍ଲାଇଛନ୍ତି ଗରିବ ସେନା। ପ୍ରକୃତ ହିତାଧିକାରୀଙ୍କୁ ମିଳୁନି ସରକାରୀ ସହାୟତା। କେବଳ ସେତିକି ନୁହେଁ, ଚାଷୀଙ୍କୁ ମିଳିନି 2021 ମସିହାର ଫସଲବୀମା ଟଙ୍କା। ଗରିବ ସେନାର ଆବାହକ କହିଛନ୍ତି, ନୂଆପଡ଼ା ଜିଲ୍ଲାରେ ଏପର୍ଯ୍ୟନ୍ତ ପ୍ରାୟ 70,000 ପରିବାରକୁ ପ୍ରଧାନମନ୍ତ୍ରୀ ଆବାସ ମିଳିନି। ସରକାରୀ ଯୋଜନାରୁ ଯୋଗ୍ୟ ହିତାଧିକାରୀ ବାଦ୍ ପଡୁଥିବା ବେଳେ ଥିଲାବାଲା ସରକାରୀ ଯୋଜନାର ଫାଇଦା ନେଉଛନ୍ତି। ଦିନକୁ ଦିନ ବିଭିନ୍ନ ବିଭାଗରେ ଦୁର୍ନୀତି ଭ୍ରଷ୍ଟାଚାର ବଢ଼ିବାରେ ଲାଗିଛି, କିନ୍ତୁ ଗରିବଙ୍କ ଦୁଃଖ ଶୁଣିବା ପାଇଁ ଅଧିକାରୀଙ୍କ ପାଖରେ ସମୟ ନାହିଁ। ଯେଉଁଥିପାଇଁ ବିଭିନ୍ନ ଦାବି ନେଇ ନୂଆପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିଛନ୍ତି ଗରିବ ସେନାର ସଦସ୍ୟ।
ଆଜି ଆମେ ଗରିବ ସେନା ସଂଗଠନ ଏକଦିନିଆ ଧାରଣା ଦେଇଛୁ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ। ପ୍ରାୟ 70,000 ପରିବାରକୁ ଆଜି ପର୍ଯ୍ୟନ୍ତ ଘର ମିଳିନାହିଁ। ସେମାନେ କେମିତି ଘର ପାଇବେ, ଘରର ଅଟକଳ ପରିମାଣ କେମିତି 2.5 ଲକ୍ଷ ଟଙ୍କା ହେବ, ତା ସହିତ ଜଙ୍ଗଲ ଜମି ପଟ୍ଟା ପ୍ରଦାନ, 2021ର ଫସଲବୀମା ଟଙ୍କା ପ୍ରଦାନ, ଏଭଳି ବିଭିନ୍ନ ଦାବି ନେଇକରି ଆଜି ଆମେ ଗଣଧାରଣା ଦେଇଛୁ। ତା ସହିତ ବିଭିନ୍ନ ବିଭାଗରେ ଯେଉଁ ଦୁର୍ନୀତି ହେଇଛି ତାର ତଦନ୍ତ ଏବଂ କାର୍ଯ୍ୟାନୁଷ୍ଠାନ ପାଇଁ ଆଜି ଆମେ ବସିଛୁ। ଆସନ୍ତା ଦିନରେ ଯଦି ଆମର ଦାବି ଉପରେ ପ୍ରଶାସନ ଏବଂ ସରକାର ପଦକ୍ଷେପ ନେବେ ନାହିଁ, ତାହେଲେ ଆନ୍ଦୋଳନକୁ ଆହୁରି ଦୁର୍ବାର କରିବା ପାଇଁ ଆଜି ଆମେ ନିଷ୍ପତ୍ତି ନେଇଛୁ।
ଯଦି ସରକାର ଦାବି ପୂରଣ ନ କରିବେ, ଆଗାମୀ ଦିନରେ ଗରିବ ସେନା ତାର ଆନ୍ଦୋଳନକୁ ତୀବ୍ର କରିବ। ଗରିବ ଲୋକଙ୍କ ହକ୍ ପାଇଁ ଲଢ଼େଇ ଜାରି ରଖିଛି ଗରିବ ସେନା। ଏନେଇ ବିଭାଗୀୟ ଅଧିକାରୀ କିମ୍ବା ମନ୍ତ୍ରୀଙ୍କ ପ୍ରତିକ୍ରିୟା ମିଳିପାରିନି। ନୂଆପଡ଼ାରୁ ମାୟାଧର ସରାଫଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।